ଗୋଟିଏ ରାତିରେ କେମିତି ଗଲା ୫ ରୋଗୀଙ୍କ ଜୀବନ? ରୋଗୀଙ୍କ ଜୀବନ ନେଲା କି ଭୁଲ ଇଞ୍ଜେକ୍ସନ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି କାରଣ ଖୋଜା। ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଖବରକୁ ଅସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କହିଛନ୍ତି ମୃତକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ଏପଟେ କିନ୍ତୁ ଭୁଲ ଇଞ୍ଜେକ୍ସନ ଦେବା ପରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗୁରୁତର ରୋଗୀ ହସ୍ପିଟାଲର ଆଇସିୟୁ ଓ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଅପରେସନ ପରେ ରୋଗୀ ଠିକ୍ ଥିଲେ। ରାତିରେ ଡ୍ୟୁଟିରେ ଥିବା କର୍ମଚାରୀ କିଛି ଇଞ୍ଜେକ୍ସନ ଦୁଇଥର ଦେଇଥିଲେ। ଏହାର 15 ମିନିଟ୍ ଭିତରେ ଆଇସିୟୁରେ 3 ଜଣ ଓ ବେଡ୍ରେ ଚିକିତ୍ସିତ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। କିଛି ଘଣ୍ଟା ବ୍ୟବଧାନରେ ରୋଗୀ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନବାଚୀ। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। କୌଣସି ଅପ୍ରୀତିକର ସ୍ଥିତି ଆଶଙ୍କା କରି ମେଡିକାଲରେ ପୋଲିସ ମୁତୟନ ହୋଇଛନ୍ତି।
ଯେତେବେଳେ ସେ ଅପରେସନ୍ କରି ବାହାରିଲେ ସେତେବେଳଠୁ ଥିଲି, ମା ପାଖରେ ଥିଲି। ଆହୁରି ହେଲା ଦୁଇ ପାଞ୍ଚଟାରେ ବାହାର କଲେ। ଯେତେବେଳେ ଅପରେସନ୍ କରି 5ଟାରେ ବାହାର କଲେ, ତାପରେ ହେଲା 8 9 2 3 ଘଣ୍ଟା ହେଲା, ତାପରେ 9ଟା ହେଲା। କଥାବାର୍ତ୍ତା ହେଉନାହାନ୍ତି ଏବଂ କରୁଥିଲେ। ତାପରେ ସେ ମ୍ୟାମ୍ ଗୋଟେ ଆସି 9ଟାରେ ମ୍ୟାମ୍ ଗୋଟେ ଆସି ଇଞ୍ଜେକ୍ସନ୍ 3ଟା ଦେଲେ। ତାପରେ ମା ଆହୁରି ହଲଚଲ ହେଲା, ଆହୁରି କିଛି କଲା ନାହିଁ। ତାପରେ କିଛି ହଲଚଲ ହେଲା, ଆହୁରି କିଛି ନା ଡେଥ୍ ହେଇଗଲା।
ବୋରିଗୁମା ଥାନା ମୀନାଗୁଣ୍ଡା ଗାଁରୁ ଆସିଥିଲୁ। ମୀନାଗୁଣ୍ଡା ପେସେଣ୍ଟକୁ ତାଙ୍କ ସମ୍ପର୍କୀୟ ଡମୁ ପେଣ୍ଟିଆ ଭୁସି ଦେଇଥିଲା ସାର୍। ଭୁସିଲାରୁ ଆମେ ଜୟପୁର ମେଡିକାଲ ଆଣିଲୁ, ଜୟପୁରରୁ କୋରାପୁଟ ଆଣିଲୁ। କୋରାପୁଟ ଆଣିଲା ପରେ ଡକ୍ଟର କହିଲେ ଆକୁ ବ୍ଲଡ ଦିଅ, ବ୍ଲଡ ଦେଲା ପରେ ଅପରେସନ କର କହିଲେ। ବ୍ଲଡ ଦିଆହେଲା, ତାପରେ ଅପରେସନ କରାହେଲା। ଅପରେସନ କଲା ତାର ଆଗରୁ ପେସେଣ୍ଟ ଭଲ ଥିଲେ, କଥା ବି ହଉଥିଲା। ତାପରେ ଅପରେସନ ପରେ ଆଇସିୟୁରେ ରଖାହେଲା। ଆଇସିୟୁରେ ରଖିଲା ପରେ ତାକୁ ଇଞ୍ଜେକ୍ସନ ଦିଆହେଲା ଦୁଇଟା। ତାକୁ ଦେଲା ପରେ ଆରି 4 ଜଣକୁ ଦିଆହେଲା, ଟୋଟାଲ 5 ଜଣକୁ ଦିଆହେଲା। 5 ଜଣକୁ ଦିଆହେଲା। ଇଞ୍ଜେକ୍ସନ ଦେଲା 5 ମିନିଟ୍ ପରେ ସବୁ ପେସେଣ୍ଟର ହାତ ଗୋଡ଼ ଥରେଇ କରି ସବୁ ପେସେଣ୍ଟ ମରିଯାଇଛନ୍ତି। ଆମ ଗୋଟେ ପେସେଣ୍ଟ ସିନା କ'ଣ ଅସୁବିଧା ବେଶୀ ସିରିୟସ୍ ଥିଲା ସାର୍, ପାଞ୍ଚ ପାଞ୍ଚଟା ପେସେଣ୍ଟ କେମିତି କ'ଣ ସିରିୟସ୍ ଥିଲେ?
ରାତିରେ ମୁଁ ତ ଯାଇଥିଲି। କାଲି ଆମର ଯୋଉମାନେ ଡକ୍ଟର ମାନେ ସର୍ଜରୀ ସ୍ପେଶାଲିଷ୍ଟ ଏମାନଙ୍କ ସହିତ କଥା ହେଇଥିଲି। ଆମେ ବି ଚେକ୍ କରିଥିଲୁ ଅକ୍ସିଜେନ ଲାଇନ ଗୁଡାକ, ଅକ୍ସିଜେନ ଠିକ ଠାକ ଅଛି। ଆଉ ସେମିତି କିଛି ଡ୍ରଗ ରିଆକ୍ସନ ବୋଲି ଯୋଉମାନେ ଯୋଉ ଇଏ କରୁଛନ୍ତି ସେମିତି ବି କିଛି ନାହିଁ। ଭୁଲ ଇଞ୍ଜେକ୍ସନ, ହଁ ଭୁଲ ଇଞ୍ଜେକ୍ସନ ସେମିତି ବି କିଛି ନାହିଁ। 5ଟା କେସ୍ ଥିଲେ ଆଇସିୟୁରେ, ସବୁ ଜାଗା ଲୋ କଣ୍ଡିସନରେ, ନହେଲେ ତ ଆଇସିୟୁରେ ଆସନ୍ତୁନି। ଗୋଟେ କଳାହାଣ୍ଡିରେ ଗୋଟେ କାର୍ସିନୋମା ସର୍ଭିକ୍ସ କେସ୍ ଗୁଡା ଟର୍ମିନାଲ ଇଏରେ ଥିଲା, ଷ୍ଟେଜ 4ରେ। ତ ସିଏ ତ ମାନେ ଇଏ ରିଫର ହେଇକି ଆସିଥିଲା।
ଅଧିକ ସୂଚନା ପାଇଁ ଏ ବାବଦରେ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସୂର୍ଯ୍ୟନାରାୟଣ, ଇଏ ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ବର୍ତ୍ତମାନ ମେଡିକାଲ ପରିସରରେ ସ୍ଥିତି କ'ଣ ରହିଛି?
ଦୁର୍ଗା ମାଧବ, ମୁଁ ଟିକେ ଆପଣଙ୍କୁ ଆଉ ଗୋଟେ ବ୍ରେକିଂ ନ୍ୟୁଜ ଦଉଛି, ଆଉ ଗୋଟେ ସ୍ପର୍ଶକାତର ଜିନିଷ ଆପଣଙ୍କୁ ସୂଚନା ଦଉଛି ଯେ ଗତକାଲି ରାତିରେ ଯୋଉ ମୃତ୍ୟୁ ସଂଖ୍ୟା 5 ଥିଲା, ଆଇସିୟୁ ବେଡରେ ଯୋଉ 4 3 ଥିଲା, ତାହିଁର ଆଉ ଜଣଙ୍କର ମୃତ୍ୟୁ ଏବେ ହେଇଯାଇଥିବା ସୂଚନା ଅଛି। ଆମେ ଯେ ପୋଷ୍ଟମର୍ଟମ ଘର ପାଖକୁ ଆମେ ଯାଇଥିଲୁ, ସେଇଠି ଦେଖିଲୁ ଯେ କୋଟପାଡ଼ ବ୍ଲକ ଦାରୁଗୁଡି ଗାଁର ଜଗନ୍ନାଥ ପୂଜାରୀ, ଯିଏକି ବାଇକରେ ପଡିକି ଆସିଥିଲେ ଏବଂ ତାଙ୍କୁ ବି ଆଇସିୟୁରେ ରଖାଯାଇଥିଲା। ଯେହେତୁ ସେ 11ଟାରୁ 11:30 ଭିତରେ ତାଙ୍କର ମୃତ୍ୟୁ ହେଇନି, କିନ୍ତୁ ରାତି 3ଟା ବେଳେ ତାଙ୍କର ମୃତ୍ୟୁ ହେଇଯାଇଥିବା ଏବେ ତାଙ୍କ ନିଜ ଭାଇ ଆମକୁ ସୂଚନା ଦେଇଛନ୍ତି। ଏବଂ ଯଦି
ସୂର୍ଯ୍ୟନାରାୟଣ, ଏ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଲା।
ହଁ, ନିହାତି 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 ଦୁର୍ଗା ମାଧବ, ସେଇଟା 6କୁ ବଢିଛି ଏବଂ ସ୍ପର୍ଶକାତର ଘଟଣା ଆଉ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏଇ ଯୋଉ କୋଟପାଡ଼ ବ୍ଲକର ଦାରୁଗୁଡି ଗାଁର ଯୋଉ ଯୁବକ ରହିଛନ୍ତି, ସେ ବହୁତ ଛୋଟ ବୟସର ବା 27-28 ବର୍ଷର ଯୁବକ ଜଗନ୍ନାଥ ପୂଜାରୀ, ସେ ବି ସେଇ ଆଇସିୟୁ ସର୍ଜରୀରେ ଥିଲେ, କିନ୍ତୁ ତାଙ୍କର ସେଇ ସମୟରେ ହେଇନଥିଲା, ରାତି 3ଟା ବେଳେ ତାଙ୍କର ହେଇଥିଲା ଏବଂ ତାଙ୍କର ହୋସ ଉଡି ଯାଉଥିଲା ଆସୁଥିଲା ଆଉ ଉଡି ଯାଉଥିଲା ଆସୁଥିଲା, କିନ୍ତୁ ରାତି 3ଟା ପରେ ଯେତେବେଳେ ଜଣା ପଡିଲା ସେ ତାଙ୍କର ମୃତ୍ୟୁ ହେଇଯାଇଥିଲା।
ତାଙ୍କୁ ବି କିଛି ସେମିତି ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ରହିଛି କି?
ହଁ, ସେ ଯାହା କହୁଛନ୍ତି, ଯାହା ଟ୍ରିଟମେଣ୍ଟ ହେଇଥିଲା, ଆମକୁ ବି ଟ୍ରିଟମେଣ୍ଟ ହେଇଥିଲା, କିନ୍ତୁ 3ଟା ବେଳେ ଆମର ଭାଇର ମୃତ୍ୟୁ ହେଇଛି। ଆଉ ଆମକୁ ପୋଷ୍ଟମର୍ଟମ କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ପୋଲିସ ଯେହେତୁ କହୁଛି ଆମେ ପୋଷ୍ଟମର୍ଟମ ଘରେ ରଖିଛୁ ବୋଲି ସୂଚନା ଦେଲେ ଦୁର୍ଗା ମାଧବ।
ସୂର୍ଯ୍ୟନାରାୟଣ, ଏ ସ୍ଥିତି ଧୀରେ ଧୀରେ ସାଂଘାତିକ ହେବାକୁ ବସିଲାଣି। ଯଦିଓ ସୁପରିଟେଣ୍ଡେଣ୍ଟ ମନା କରୁଛନ୍ତି ଯେ ଇଞ୍ଜେକ୍ସନରୁ କୌଣସି ମୃତ୍ୟୁ ହୋଇନାହିଁ, ଯାହା ଚିକିତ୍ସା ପଦ୍ଧତି ରହିଥିଲା ସେ ଚିକିତ୍ସା ପଦ୍ଧତି ଅନୁସାରେ ଚିକିତ୍ସା କରାଯାଇଛି। ପ୍ରକୃତରେ ଏହାର ତଦନ୍ତ ନିର୍ଦ୍ଦେଶ ଦେବେ କି? ତଦନ୍ତ ଆରମ୍ଭ କରାଯାଇଛି କି?
ଦେଖନ୍ତୁ, ଅନଅଫିସିଆଲି ଆମେ ଯାହା ଶୁଣୁଛୁ ଯେ 10 ଜଣିଆ ଟିମ୍ ଗଢାଯିବ, ତଦନ୍ତ କରିବ, କିଏ ପ୍ରେସକ୍ରିପସନ ଲେଖିଥିଲା ସେଟା।
ମାନେ ପ୍ରଫେସର ଥିଲେ କି, ଏକ୍ସପର୍ଟ ଥିଲେ କି, ବା ସେଠି ଡକ୍ଟର ଥିଲେ ନା ପାରାମେଡିକାଲ ହାତରେ ମାନେ ଘଟଣାଟାକୁ ଛାଡି ଦେଇଥିଲେ? ଅନ୍ୟପଟେ ଯଦି ଦେଖିବା, ଯୋଉ ପାରାମେଡିକାଲ ହଉ କିମ୍ବା ନର୍ସିଂ ଷ୍ଟାଫ ହଉ, ସେମାନେ ଆଇସିୟୁ ରେ ରହିବା ଭଳିଆ ଷ୍ଟାଫ ଥିଲେ କି? ତାଙ୍କର ଅଭିଜ୍ଞତା ଥିଲା କି? ଆଇସିୟୁ ଭଳି ସମ୍ବେଦନଶୀଳରେ କାହିଁକି ଡାକ୍ତର ରହିନଥିଲେ, କାହିଁକି ପ୍ରଫେସର ରହିନଥିଲେ? ଯଦି ପ୍ରାକ୍ଟିସ ପିଲା ସେଠି ଥିଲେ କି? ଏସବୁ ଅନେକ ପ୍ରଶ୍ନର ଉତ୍ତର କିଏ ଦବ? ଯଦି ତଦନ୍ତ କରାଯିବ, କର୍ତ୍ତୃପକ୍ଷ ଆଗକୁ ଆସିବେ, ଆଡମିନିଷ୍ଟ୍ରେଟିଭ ଅଫିସର ଆଗକୁ ଆସିବା କଥା, ଏଠି ସୁପରିଟେଣ୍ଡେଣ୍ଟ ଆଗକୁ ଆସିବା କଥା। କେହି ଯଦି ଆସିବେ ନାହିଁ କିମ୍ବା କିଛି ସ୍ପଷ୍ଟୀକରଣ କରିବେ ନାହିଁ, ଫୋନରେ ପଚାରିଲେ କହୁଛନ୍ତି ସେମିତି କିଛି ହେଇନି, ଅକ୍ସିଜେନ ଲାଇନ ଠିକ ଥିଲା ଏବଂ ଆମର ଇଞ୍ଜେକ୍ସନରେ ବି ସେମିତି କିଛି ତ୍ରୁଟି ନଥିଲା। କିନ୍ତୁ ଏବେ ଯେହେତୁ ମୁଁ ଆପଣଙ୍କୁ ଯୋଉ ସୂଚନା ଦେଲି ଯେ ଜଗନ୍ନାଥ ପୂଜାରୀ କୋଟପାଟ ବ୍ଲକର ଦାରୁଗୁଡା ଗାଁର, ତାର ରାତି 3ଟା ବେଳେ ଯଦି ମୃତ୍ୟୁ ହେଲା, ତାହେଲେ ନିଶ୍ଚିତ ଭାବେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଲା କି, ଔଷଧରେ କିଛି ଭୁଲ ଭଟକା ରହିଲା କି, କିମ୍ବା ଜାଣି ନ ଜାଣି ଅଧିକ ଡୋଜ ଦେଲେ କି, ଯଦି ବା ଦେଲେ କିଏ ଏକ୍ସପର୍ଟ ଲୋକ ଦେଲେ କି?
କିନ୍ତୁ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ତ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରାଯାଇ ନପାରେ। ଏହାର ତଦନ୍ତ ହେବାର ନିଶ୍ଚିତ ଆବଶ୍ୟକତା ରହୁଛି ସୂର୍ଯ୍ୟନାରାୟଣ।
କେତେବେଳେ ହେବ? ରାତି 11ଟାରୁ ଯଦି ଘଟଣା ଘଟିଲାଣି, ବର୍ତ୍ତମାନ ଦିନ 11ଟା ବସିବାକୁ ବସିଲାଣି, ସମ୍ପର୍କୀୟଙ୍କ ପୋଷ୍ଟମର୍ଟମ ପାଇଁ ପୋଷ୍ଟମର୍ଟମ ଘରକୁ ଶବ ନେଇଗଲାଣି, ତ ମୃତ୍ୟୁ ପଛର କାରଣ କଣ? ସେ ଇଞ୍ଜେକ୍ସନ ନା ତାଙ୍କର ମାନେ କ୍ରିଟିକାଲ କଣ୍ଡିସନରେ ଯେହେତୁ ଆସିଥିଲେ, ଏମର୍ଜେନ୍ସି କାଜୁଆଲିଟିରେ ତାଙ୍କର ମୃତ୍ୟୁ ଯଦି ହେଲା,
ମେଡିକାଲ ଅଧୀକ୍ଷକ କାହିଁକି ଉତ୍ତର ରଖୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ସ୍ଥିତି ଏତେ ସଙ୍ଗୀନ ଆଡ଼କୁ ଗତି କଲାଣି, 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି, ତା ଭିତରେ ବି ସୁପରିଟେଣ୍ଡେଣ୍ଟ କାହିଁକି ଚୁପ୍ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? କାହିଁକି ତଦନ୍ତ ନିର୍ଦ୍ଦେଶ ଦିଆଯାଇନି ଏପର୍ଯ୍ୟନ୍ତ?
ନିହାତି ଭାବେ ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ଅନେକ କଳ୍ପନା ଜଳ୍ପନା ବଢୁଛି, ଦିନକୁ ମାନେ ବେଳକୁ ବେଳ ସନ୍ଦେହ ଉପୁଜିବାରେ ଲାଗିଛି ଏବଂ ଅନେକ ପ୍ରଶ୍ନର, ଅସମାହିତ ପ୍ରଶ୍ନର ଉତ୍ତର କିଏ ଦବ? ନିହାତି ଗରିବ ଲୋକ, ଆଦିବାସୀ ଆଉ ଗରିବ ସମ୍ପ୍ରଦାୟର ଲୋକ କୋରାପୁଟ।
ସୂର୍ଯ୍ୟନାରାୟଣ, ଆଉ ଗୋଟେ ବଡ କଥା, ଲୋକମାନେ ଦୌଡ଼ି ଆସୁଛନ୍ତି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଉନ୍ନତ ମାନର ଚିକିତ୍ସା ସୁବିଧା ପାଇବେ, ସରକାର ମଧ୍ୟ ଏ ଉଦ୍ଦେଶ୍ୟରେ ଏ ହସ୍ପିଟାଲର ପ୍ରତିଷ୍ଠା କରିଥିଲେ, କିନ୍ତୁ ଫଳ କଣ? ଇଏ ତ ବିଶ୍ୱସନୀୟତା ହରାଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଗୋଟେ ରାତିରେ 11ଟାରୁ 11:30 ଭିତରେ 5 ଜଣଙ୍କର ମୃତ୍ୟୁ ହେବା, ମେଡିସିନ ରିଆକ୍ସନ ବା ଇଞ୍ଜେକ୍ସନ ଦେବା ଦ୍ୱାରା ହେବା ବୋଲି ଅଭିଯୋଗ ଆସିବା, ପରବର୍ତ୍ତୀ ସମୟରେ ରାତି 3ଟା ବେଳେ ଆଉ ଜଣଙ୍କର ମୃତ୍ୟୁ ହେବା, 2 ଜଣ ଡେଡ ବଡି ନେଇଯାଇଥିଲା ମଧ୍ୟ 4 ଜଣଙ୍କର ଡେଡ ବଡି ପୋଷ୍ଟମର୍ଟମ ଘରକୁ ନେବା, ତାପରେ ଆଡମିନିଷ୍ଟ୍ରେଟିଭ ଅଫିସର କୁଆଡେ ଗଲେ, ମ୍ୟାନେଜର କୁଆଡେ ଗଲେ, କାହିଁକି ଅଧିକାରୀ ଆସୁନାହାନ୍ତି? କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଠି ଆସିବାର ଆବଶ୍ୟକତା ଅଛି। ଗୋଟେ ସ୍ପର୍ଶକାତର ଘଟଣା, ଲୋକଙ୍କ ଜୀବନ ସହ ଘଟଣା।
ସୂର୍ଯ୍ୟନାରାୟଣ, ଟିକେ ଅଟକାଇବାକୁ ଚାହୁଁଛି, ମେଡିକାଲ ଅଧୀକ୍ଷକ କଣ କହିଥିଲେ ଆଉ ଥରେ ଶୁଣିନେବା।
ରାତିରେ ମୁଁ ତ ଯାଇଥିଲି। କାଲି ଆମର ଯୋଉମାନେ ଡକ୍ଟର ମାନେ ସର୍ଜରୀ ସ୍ପେଶାଲିଷ୍ଟ ଏମାନଙ୍କ ସହିତ କଥା ହେଇଥିଲି। ଆମେ ବି ଚେକ୍ କରିଥିଲୁ ଅକ୍ସିଜେନ ଲାଇନ ଗୁଡାକ, ଅକ୍ସିଜେନ ଠିକ ଠାକ ଅଛି। ଆଉ ସେମିତି କିଛି ଡ୍ରଗ ରିଆକ୍ସନ ବୋଲି ଯୋଉମାନେ ଯୋଉ ଇଏ କରୁଛନ୍ତି ସେମିତି ବି କିଛି ନାହିଁ। ଭୁଲ ଇଞ୍ଜେକ୍ସନ, ହଁ, ଭୁଲ ଇଞ୍ଜେକ୍ସନ ସେମିତି ବି କିଛି ନାହିଁ। 5ଟା କେସ୍ ଥିଲେ ଆଇସିୟୁରେ, ସବୁ ଜାଗା ଲୋ କଣ୍ଡିସନରେ, ନହେଲେ ତ ଆଇସିୟୁରେ ଆସନ୍ତୁନି। ଗୋଟେ କଳାହାଣ୍ଡିରେ ଗୋଟେ କାର୍ସିନୋମା ସର୍ଭିକ୍ସ କେସ୍ ଗୁଡା ଟର୍ମିନାଲ ଇଏରେ ଥିଲା, ଷ୍ଟେଜ 4ରେ। ତ ସିଏ ତ ମାନେ ଇଏ ରିଫର ହେଇକି ଆସିଲା।
ସୂର୍ଯ୍ୟନାରାୟଣ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯାହା ଅଧୀକ୍ଷକ ରଖିଥିଲେ ତାଙ୍କର ପ୍ରତିକ୍ରିୟା, କିନ୍ତୁ ବଡ଼ କଥା ହେଉଛି ଯୋଉ କଥା କହୁଛନ୍ତି ଅଧୀକ୍ଷକ ଯେ ମୃତକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିଲା, କଣ ଇଏ 6 ଜଣ ଯାକ ମୃତକଙ୍କର ସମସ୍ତଙ୍କର ଅବସ୍ଥା ଗୁରୁତର ଥିଲା?
ନିହାତି ଭାବେ ସେଇଟା ହିଁ ପ୍ରଶ୍ନ ଉଠୁଛି ଦୁର୍ଗା ମାଧବ। ଆମେ ଯେତେବେଳେ 6 ନମ୍ବର କଥା ଏବେ ଜାଣିଲେ, ରାତି 3ଟା ବେଳର ଘଟଣା, ଏବେ ଆମେ ଯେତେବେଳେ ଶବ ବ୍ୟବଚ୍ଛେଦ ଗୃହ ନିକଟକୁ ଯିବାରୁ ସେମାନେ ବସିଥିଲେ ଦୁଃଖ ଏବଂ ଶୋକରେ, ମୁଁ ପଚାରିବାରୁ ଜଣା ପଡିଲା ଯେ ସେମାନଙ୍କର ମୃତ୍ୟୁ, ଜଗନ୍ନାଥ ପୂଜାରୀର ମୃତ୍ୟୁ ରାତି 3ଟା ବେଳେ ହେଇଛି। ତାମାନେ ମୃତ୍ୟୁ ସଂଖ୍ୟା 6କୁ ବଢିଲା। ତେବେ ଅଧୀକ୍ଷକଙ୍କ ସହ ମୁଁ ନିଜେ କଥା ହେଇଛି ଟେଲିଫୋନରେ, ସାର୍ଙ୍କୁ ପଚାରିଛି ଭୁଲ ଇଞ୍ଜେକ୍ସନ ବିଷୟରେ କଣ ହେଲା। ସାର୍ କହିଲେ ନା ଅକ୍ସିଜେନ ଲେଭେଲ ଠିକ ଥିଲା, ଇଞ୍ଜେକ୍ସନର ମଧ୍ୟ ତଦାରଖ ହେଇଛି। ତେବେ କେବେ କମିଟି ହବ, କିଏ ଦେଲା, କାହିଁକି ଦେଲା, କଣ ଇଞ୍ଜେକ୍ସନର ଥିଲା ନା ଆପଣଙ୍କର କିଛି ତ୍ରୁଟିରେ ଥିଲା ନା ପୁରା ପ୍ରକାର ଗୁରୁତର କଣ୍ଡିସନରେ ସେମାନଙ୍କର ମୃତ୍ୟୁ ହେଇଥିଲା, ଆର ସ୍ପଷ୍ଟତା କିଏ ରଖିବ? କର୍ତ୍ତୃପକ୍ଷ ରଖିବ, ଜିଲ୍ଲା ପ୍ରଶାସନ ରଖିବା କଥା।
ସୂର୍ଯ୍ୟନାରାୟଣ, ବଡ଼ କଥା, ଯେତେବେଳେ ଜଣେ ଅଧୀକ୍ଷକ ପ୍ରତିକ୍ରିୟା ରଖୁଛନ୍ତି ଏମିତି ଭାବରେ କେମିତି ପ୍ରତିକ୍ରିୟା ରଖିପାରୁଛନ୍ତି ଯେ ରାତି ଅଧରେ କିଏ ଏତେ ସବୁ ବ୍ୟବସ୍ଥାର ଯାଞ୍ଚ କଲା, କୋଉ ତଥ୍ୟକୁ ଭିତ୍ତି କରି ଅଧୀକ୍ଷକ ତାଙ୍କର ପ୍ରତିକ୍ରିୟା ରଖିଲେ, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ସିଏ ନିହାତି ଭାବେ କାହାକୁ ପଚାରିଥିବେ, ନହେଲେ ଟିମ୍ ଅଫ ଡକ୍ଟର୍ସକୁ ପଚାରିଥିବେ, ସର୍ଜରୀ ଏଚଓଡି କୁ ପଚାରିଥିବେ, କିମ୍ବା ଡ୍ୟୁଟିରେ ଥିବା ଯୋଉ ସର୍ଜରୀ ୱାର୍ଡ ଏବଂ ସର୍ଜରୀ ୱାର୍ଡକୁ ଏନିସିଲିଆରି ଲାଗିଥିବ ସର୍ଜରୀ ଆଇସିୟୁ, ତାଙ୍କ ସହ କଥାବାର୍ତ୍ତା କରିଥିବେ। କଥାବାର୍ତ୍ତା କଲା ପରେ ତାଙ୍କେ ଯାହା କହିଥିବେ ସେ ତାହା କହିଥାଇ ପାରନ୍ତି, ଅଥବା ସେ ନିଜେ ଆସିକି ତଦାରଖ କରିଦେଇ ପାରନ୍ତି। ଯଦି ଗୁରୁତର କଣ୍ଡିସନରେ ମେଡିକାଲ କଥା, ଆକ୍ସିଡେଣ୍ଟାଲ କେସ୍ କଥା ଯଦି ପଡିଛି, ତେବେ ନିହାତି ଭାବରେ ମୃତ୍ୟୁ ପଛରେ ତଦନ୍ତ ହେବା ଦରକାର, ଗୋଟେ କମିଟି ଗଠନ ହେବା ଦରକାର, ଏକ୍ସପର୍ଟ ହେବା ଦରକାର, ପାରାମେଡିକାଲ।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଏକ ଅଭାବନୀୟ ଘଟଣା ଏବଂ ଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୂର୍ଯ୍ୟନାରାୟଣ।
In life, you have only one question. Is it worth fighting for it or not?
Karate Kid Legends.